ନମସ୍କାର ବନ୍ଧୁଗଣ, କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର କାର୍ଯ୍ୟଶୈଳୀ ଏବଂ ଉପଦେଶ ଆଜି ଆମର ଆଧୁନିକ ଯୁଗରେ ଆମ ସମସ୍ୟାର ସମାଧାନ କରିପାରିବ? କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟଶୈଳୀ ଆମ ଜୀବନରେ ପରିବର୍ତ୍ତନ ଆଣିପାରିବ? ତେବେ ଆସନ୍ତୁ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ପାଞ୍ଚଟି କାର୍ଯ୍ୟଶୈଳୀ ବା ଉପଦେଶ, ଯାହା ଆଜି ଜୀବନରେ ମଧ୍ୟ ଆମର ସମସ୍ୟାର ସମାଧାନ କରିପାରିବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହା ସହ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦୁନିଆରେ ଏମିତି ପରିବାର ନାହିଁ ଯୋଉଠି ଝଗଡ଼ା ନାହିଁ। ମନୋମାଳିନ୍ୟକୁ ଭୁଲି ସମସ୍ୟାର ସମ୍ମୁଖୀନ ସମୟରେ ସମସ୍ତେ ଏକଜୁଟ ହେଇ ସମସ୍ୟା ଆଗରେ ଛିଡ଼ା ହେବା ଏବଂ ଏହାକୁ ପ୍ରତିହତ କରିବାର କଥା ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାନବୀୟ ଲୀଳାରେ ପରିପ୍ରକାଶ କରିଛନ୍ତି। ଯେତେବେଳେ ଗୋବର୍ଦ୍ଧନ ପର୍ବତର ପୂଜା ଆରମ୍ଭ କରିଛନ୍ତି ଗୋପୀମାନେ ଏବଂ ସେ ସମୟରେ ଇନ୍ଦ୍ରଦେବଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଏକଜୁଟ କରି ପ୍ରଭୁ ଗିରିଗୋବର୍ଦ୍ଧନ ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ନିଜର କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇ ତାର ତଳେ ସମସ୍ତଙ୍କୁ ଆଶ୍ରା ଦେଇଥିଲେ। ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ଆଜି ଆଧୁନିକ ଯୁଗରେ ଦହିହାଣ୍ଡି ସେଲିବ୍ରେସନ, ଯେଉଁଟାକି ମହାରାଷ୍ଟ୍ରର ବହୁତ ବଡ଼ କାର୍ଯ୍ୟକ୍ରମ ଏବଂ ଗାଁ ଗାଁରେ ଏ ଦହିହାଣ୍ଡି କାର୍ଯ୍ୟକ୍ରମ ହେଇଥାଏ। ବନ୍ଧୁଗଣ, ଯେତେବେଳେ ଗୋପୀମାନେ ସେମାନଙ୍କର ଲହୁଣୀ ଚୋରି ହେଲା ଏବଂ ସମସ୍ତେ ଜାଣିଲେ କହ୍ନୈୟା ତାଙ୍କର ଲହୁଣୀ ଚୋରି କରୁଛି, ଏହାକୁ ସେ ଏତେ ଉଚ୍ଚାରେ ରଖିଲେ ଯେ ଯେମିତି ଛୋଟ ବାଳକ କହ୍ନେଇ ତାର ହାତ ପାଇବ ନାହିଁ। ପରନ୍ତୁ ନଟଖଟ କହ୍ନେଇ, ବୁଦ୍ଧିମାନ କହ୍ନେଇ ତାଙ୍କର ସାଙ୍ଗମାନଙ୍କୁ ସାଥିରେ ନେଇ ଗୋଟିଏ ମାନବ ପିରାମିଡ଼ ତିଆରି କରି ଲବଣୀ ଚୋରି କରି ଖାଉଥିଲେ। ଏହା ଗୋପୀମାନଙ୍କୁ ଖୁସି ଦେଉଥିଲା, ତା ସହିତ କେଉଁଠି ନା କେଉଁଠି ସେମାନଙ୍କର ଯେଉଁ କଷ୍ଟ ଥିଲା ତାକୁ ବି ସେ ପରିପ୍ରକାଶ କରୁଥିଲା। ଏ ଯେଉଁ ପିରାମିଡ଼ ତିଆରି କରିଥିଲେ ବା ଆଜିର ସମୟରେ ଆମେ ତାକୁ ସେଲିବ୍ରେଟ୍ କରୁଛନ୍ତି ଦହି ହାଣ୍ଡି ସେଲିବ୍ରେସନ, ଏହା ପରିପ୍ରକାଶ କରେ ଯେ ଲକ୍ଷ୍ୟ ଯେତେ କଷ୍ଟ ହଉ, ଯେତେ ଦୂର ହଉ, ଯଦି ଆଗରେ ଅଛି ତ ଆମେ ସମସ୍ତେ ମିଳିମିଶି ଆମେ ଲକ୍ଷ୍ୟକୁ ସାଧନ କରିପାରିବା। ଆଜିର ଯୁଗରେ ଆମେ ଆମର ଲକ୍ଷ୍ୟ ସାଧନ କରିବା ପାଇଁ ଆମର ଚତୁଃପାର୍ଶ୍ୱରେ ଥିବା ଆମର ସହଯୋଗୀମାନଙ୍କର ସହଯୋଗ ନ ନେଇ ଆମେ ସବୁବେଳେ ଏକା ଯିବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁ ଶ୍ରୀକୃଷ୍ଣ ସେ ସମୟରେ ସେମାନଙ୍କର ସହଯୋଗୀଙ୍କର ଯେଉଁ ଆବଶ୍ୟକତା ଅଛି ଏବଂ ସହଯୋଗୀଙ୍କ ସହଯୋଗରେ କେମିତି ସମସ୍ତ ଲକ୍ଷ୍ୟକୁ ହାସଲ କରିହେବ, ଏ କଥା ସିଏ ଏ ମାନବୀୟ ଲୀଳାରେ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆଜି କାମ ସରିଲେ ବନ୍ଧୁକୁ ଆମେ ଛାଡ଼ି ଦିଅନ୍ତି, ଆମର କାମ ଥିଲେ ବନ୍ଧୁ ଖୋଜନ୍ତି। ପରନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଗରିବ ସାଙ୍ଗ ସୁଦାମା ଚାଟଶାଳୀରେ ଏକା ସାଙ୍ଗରେ ପାଠ ପଢ଼ୁଥିଲେ। ଆଜି ସିଏ ଦ୍ୱାରିକାର ଅଧିପତି ହେଇଛନ୍ତି। ପରନ୍ତୁ ଯେତେବେଳେ ଜଣେ ଭିକ୍ଷୁକ ଅବସ୍ଥାରେ ଆସିଛି ସୁଦାମା, ସେ ସମୟରେ ସେ ପୁରୁଣା କଥା ଭୁଲି ନାହାନ୍ତି, ନିଜର ବନ୍ଧୁକୁ ଆଲିଙ୍ଗନ କରି ଦ୍ୱାରରୁ ନେଇଯାଇଛନ୍ତି। ଏହା ହେଉଛି ବନ୍ଧୁତ୍ୱ। ସମୟ ଆସିବ ଯିବ, କିଛି ବି ହେଇପାରେ, ପରନ୍ତୁ ନିଜର ବନ୍ଧୁତ୍ୱ, ଯେଉଁ ଦୁନିଆର ସବୁଠାରୁ ସୁଦୃଢ଼ ସମ୍ପର୍କ ବନ୍ଧୁତ୍ୱକୁ କେବେ ଭୁଲିବା ଆବଶ୍ୟକତା ନାହିଁ। କାରଣ ବନ୍ଧୁଟିଏ ଥାଏ ଯିଏ ଆପଣଙ୍କୁ ସଠିକ୍ ଭାବରେ ବୁଝିଥାଏ। ବନ୍ଧୁଗଣ, ଆଜି ଆମେ ସମସ୍ତେ ଭୁଲ କଲେ ଆମର ଲୋକମାନେ ତାକୁ ଘଣ୍ଟ ଘୋଡ଼ାନ୍ତି, କିମ୍ବା ଆମର କିଏ ଆତ୍ମୀୟ ସ୍ୱଜନ ଯେଉଁମାନେ ଭୁଲ କରନ୍ତି, ଆମେ ଚାହାନ୍ତି ସେ ଭୁଲକୁ କେମିତି କେହି ନ ଜାଣନ୍ତୁ ଏବଂ ଆମେ ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରନ୍ତି। ପରନ୍ତୁ ଭଗବାନ ଶ୍ରୀକୃଷ୍ଣ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ସେ ସମୟର କ୍ରୂର ରାଜା କଂସ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ମାମୁଁ ଥିଲା, ତାକୁ ବଧ କରି ଦୁନିଆକୁ ଗୋଟିଏ ମେସେଜ ଦେଇଛନ୍ତି, ଗୋଟିଏ ଆମ ପାଇଁ ପ୍ରେରଣା ସାଜିଛନ୍ତି ଯେ ଦୁନିଆରେ ଯିଏ ପାପ କରେ ସେ ଦୁନିଆର ନୁହେଁ, ସେଠି ସମ୍ପର୍କର ମାନେ ନାହିଁ। ଆଜି ଆମ ପରିବାରରେ ବିଭିନ୍ନ ସମସ୍ୟା ଘଟେ। ଆଜି ଆମର ଛୋଟ ଝିଅଟାକୁ ଆମର ପାଖ ଘରର ଜଣେ ଲୋକ ପାଶବିକ ଅତ୍ୟାଚାର କରେ, ସେ ଭୟ ଏବଂ ଡରରେ ସମାଜରେ ଯେଉଁ ଲାଞ୍ଛନା ସହିବା ପାଇଁ ଚୁପ୍ ରହିଯାଏ। ପରନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ମେସେଜ ଦେଇଛନ୍ତି, ଖରାପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଯେଉଁ ସମାଜରେ ଯେଉଁ ଖରାପ ଜିନିଷ ଅଛି, ଯେଉଁ ନେଗେଟିଭିଟି ଅଛି, ତା ବିରୁଦ୍ଧରେ ସ୍ୱର ଉଠେଇବାର ଆବଶ୍ୟକତା ଅଛି, ସିଏ ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ ନା କାହିଁକି। ବନ୍ଧୁଗଣ, ଶେଷରେ ଗୋଟିଏ କଥା କହିବି, ନେତୃତ୍ୱର କଥା। ବନ୍ଧୁଗଣ, ଆଜିର ସମୟରେ, ଆଜିର ରାଜନୀତିରେ ଯିଏ ନେତୃତ୍ୱ ନିଏ, କେମିତି ସମାଜରେ ସମାଧାନ ନ ହେବ ସମସ୍ୟା, ସେ କଥା ବେଶୀ ଚିନ୍ତା କରେ। ସମସ୍ୟାରେ କେମିତି ଆହୁରି ଅଧିକା ହେବ ସେ କଥା ସିଏ ଚିନ୍ତା କରେ। ସମାଜରେ କେମିତି ଲୋକମାନେ ହଇରାଣ ହୁଅନ୍ତୁ ଏବଂ ସିଏ ଭାଷଣବାଜି କରୁ, ସେ କଥା ହୁଏ। ପରନ୍ତୁ ଯେତେବେଳେ ବୃନ୍ଦାବନର ଲାଇଫ୍ ଲାଇନ୍ କୁହାଯାଉଥିଲା ଯମୁନା ନଦୀକୁ କାଳିୟ ନାଗ ପ୍ରଦୂଷଣ କରୁଥିଲା ଏବଂ ସେ ସମୟରେ ଗୋପର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ, ତାର ନେତୃତ୍ୱ ନେଇ ନିଜେ ପାଣିକୁ ଝାସ ଦେଇ କାଳିୟ ନାଗକୁ ଦମନ କରିଥିଲେ। ଏହା ହେଉଛି ନେତୃତ୍ୱ। ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ଗୋଟିଏ ଲିଡରର କାମ ହେଇଥାଏ। ଆଜିର ସମୟରେ ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତିଟି କଥା, ପ୍ରତିଟି ଯେଉଁ ମାନବୀୟ ଲୀଳା ଅଛି, ଆମକୁ କିଛି ନା କିଛି ଶିକ୍ଷା ଦିଏ। ଆମକୁ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ ଆଶ୍ରିତ ହେଇ ତାଙ୍କର ସମସ୍ତ କଥାକୁ ମାନିବାର ଆବଶ୍ୟକତା ଅଛି। ତେବେ ଯାଇ ଏ ଦୁନିଆ ଗୋଟିଏ ସୁନ୍ଦର ସୁସଜ୍ଜିତ ଦୁନିଆ ହେଇପାରିବ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।